ଜୟ ଶ୍ରୀ ଜଗନ୍ନାଥ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଓଡ଼ିଶା ଜିଓଗ୍ରାଫିର ପାର୍ଟ 1 ଡିସ୍କସ୍ କରିଥିଲେ। ଇଏ ଆପଣଙ୍କର ନୋ ଇୟର୍ ଉତ୍କଳ ସିରିଜ୍ ରହିଛି, ଯେଉଁଥିରେ କି ଆମେ ଓଡ଼ିଶାର economy, geography, history, political science ଏସବୁ ଉପରେ ଡିସ୍କସନ୍ କରି ଆସୁଛେ। ତ ପାର୍ଟ 1ରେ ଆମେ ଡିସ୍କସ୍ କରିଛେ ଓଡ଼ିଶାର ବେସିକ୍ ଜିଓଗ୍ରାଫି। ଇଏ ହେଉଛି ପାର୍ଟ 2, ଯେଉଁଥିରେ କି ଆମେ ରିମେନିଂ ବାକି ରହିଥିବା MCQ ଗୁଡ଼ିକୁ ଡିଟେଲରେ ଏକ୍ସପ୍ଲାନେସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, what is the total number of national parks in Odisha? ଓଡ଼ିଶାରେ ବର୍ତ୍ତମାନ କେତୋଟି ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନ ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ନମ୍ବର ବି ଦୁଇଟି, ଅପସନ୍ ନମ୍ବର ସି ତିନୋଟି, ଅପସନ୍ ନମ୍ବର ଡି ପାଞ୍ଚ ଗୋଟି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ନ୍ୟାସନାଲ୍ ପାର୍କସ୍ କେତୋଟି ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି option number B, option number B ଅର୍ଥାତ୍ ଦୁଇ ଗୋଟି। ବୁଝିପାରିଲେ? ଆପଣମାନେ ଏଇଟା ମନେ ରଖିବେ। ନେକ୍ସଟ ଯିବା। Which tree species is most dominant in Odisha's forest? ଓଡ଼ିଶାରେ ବିଭିନ୍ନ ପ୍ରକାର ବୃକ୍ଷ ସବୁ ଦେଖାଯାଇଥାଏ, ତ ସେଥିମଧ୍ୟରୁ କେଉଁ ପ୍ରଜାତିର ବୃକ୍ଷ ଓଡ଼ିଶାର ବହୁଳ ମାତ୍ରାରେ ଦେଖାଯାଇଥାଏ? Option number A, teak tree, option number B, sal tree, option number C, banyan tree, option number D, sandalwood. ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ଶାଲ, ଯେଉଁଟାକୁ ଆମେ ଶାଳ ଗଛ ବୋଲି କହୁଛେ। ବୁଝିପାରିଲେ? ନେକ୍ସଟ ଯିବା। The famous Bhitarkanika National Park is famous for which reptile? ଆମେ ଜାଣିଥିବା କି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଜାତୀୟ ଉଦ୍ୟାନ ରହିଛି, ତ ସେଇଟା କେଉଁ ସରୀସୃପ ପାଇଁ ପ୍ରସିଦ୍ଧ? Option number A, monitor lizard, option number B, salt water crocodile, option number C, king cobra, option number D, python. ଆମେ ପ୍ରିଭିୟସଲି ଡିସ୍କସ୍ କରିଥିଲେ କି ଭିତରକନିକାରେ ସଲ୍ଟ ୱାଟର କ୍ରୋକୋଡାଇଲ୍ ଦେଖାଯାଏ ଏବଂ ତାହା ହେଉଛି ଏକ ରେପ୍ଟାଇଲ୍ ବା ସରୀସୃପ। ତେଣୁକରି ଏଠାରେ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ସଲ୍ଟ ୱାଟର କ୍ରୋକୋଡାଇଲ୍ ବା ଲୁଣି କୁମ୍ଭୀର ଆମେ କହିପାରିବା। ବୁଝିପାରିଲେ? ନେକ୍ସଟ ଯିବା। Which district has the lowest forest cover in Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ପରିମାଣର ବୃକ୍ଷ ଦେଖାଇଥାଏ? Option number A, Bhadrak, option number B, Jagatsinghpur, option number C, Puri, option number D, Balasore. ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ପରିମାଣର ଜଙ୍ଗଲ ଦେଖାଇଥାଏ? ଭଦ୍ରକ, ଜଗତସିଂହପୁର, ପୁରୀ, ବାଲେଶ୍ୱର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ଜଗତସିଂହପୁର। ବୁଝିପାରିଲେ? ତାହେଲେ ଜଗତସିଂହପୁରରେ ସବୁଠାରୁ ଓଡ଼ିଶାର କମ୍ ପରିମାଣର ବୃକ୍ଷ ବା ଜଙ୍ଗଲ ଦେଖାଇଥାଏ। ନେକ୍ସଟ ଯିବା। Which site in Odisha was added to the UNESCO World Heritage Tentative List for its silk? Silk ପାଇଁ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଟେଣ୍ଟେଟିଭ୍ ଲିଷ୍ଟରେ ଓଡ଼ିଶାର କେଉଁ ସ୍ଥାନକୁ ଦିଆହେଇଛି? ଅପସନ୍ ରହିଛି ନୂଆପାଟଣା, option number B, Gopalpur, option number C, Maniabandha, option number D, Berhampur. Nuapatna, Gopalpur, Maniabandha, Berhampur silk ପାଇଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ ନୂଆପାଟଣା। ଅପସନ୍ ନମ୍ବର ଏ ଅର୍ଥାତ୍ ନୂଆପାଟଣା। ନେକ୍ସଟ ଯିବା। ଦେଖନ୍ତୁ, Odisha accounts for approximately what percent of India's total chromite production? ଆମର ଭାରତର ଯେତିକି କ୍ରୋମାଇଟ୍ ଉତ୍ପାଦନ ବା ପ୍ରଡକ୍ସନ୍ ହେଉଛି, ସେଥିରେ ଓଡ଼ିଶା କେତେ ପ୍ରତିଶତ ଅଂଶଗ୍ରହଣ କରୁଛି ବା ଓଡ଼ିଶାରୁ କେତେ ଉତ୍ପାଦନ ହେଉଛି, ଯାହାକି ଭାରତର ଆମେ ତୁଳନା ଯଦି କରିବା, ଓଡ଼ିଶା କେତେ ପରସେଣ୍ଟ ଦେଉଛି ସମଗ୍ର ଭାରତ ପାଇଁ? 50%, 75%, 96%, 100%।
ତ ଆପଣମାନେ ଏଇଟା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅର୍ଥାତ୍ 96%, ଅର୍ଥାତ୍ 96%, ଯାହାକି ବହୁତ ଆମେ କହିପାରିବା କି କ୍ଲୋଜ୍ ଟୁ 100 ଆମେ ଯଦି କମ୍ପେୟାର କରିବା, ତାହେଲେ ଓଡ଼ିଶା କ୍ରୋମାଇଟ୍ରେ ନମ୍ବର ୱାନ୍ରେ ରହିଅଛି। ନେକ୍ସଟ ଯିବା। Which district of Odisha is known as the mineral heart of Odisha? Which district of Odisha is known as the mineral heart of Odisha? ଓଡ଼ିଶାର କେଉଁ ଜିଲ୍ଲାକୁ ମିନେରାଲ ବା ଖଣିର ହୃଦୟ ବୋଲି କୁହାଯାଏ? ଓଡ଼ିଶାର ଖଣିର ହୃଦୟ ବୋଲି କେଉଁ ଜିଲ୍ଲାକୁ କୁହାଯାଏ? କେଉଁଝର, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା। ଓଡ଼ିଶାର କେଉଁ ଜିଲ୍ଲାକୁ ମିନେରାଲ ହାର୍ଟ ଅଫ୍ ବୋଲି କୁହାଯାଏ ବା ଖଣିର ହୃଦୟ ବୋଲି କେଉଁ ଜିଲ୍ଲାକୁ କୁହାଯାଏ? କେଉଁଝର, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ କେଉଁଝର। ନେକ୍ସଟ ଯିବା। Odisha is the largest producer of which of the following in India? Odisha is the largest producer of which of the following in India? ଏଇ ଭିତରୁ ଓଡ଼ିଶା କେଉଁ କେଉଁ ଜିନିଷଟା ଅଧିକ ପ୍ରଡକ୍ସନ୍ କରୁଛି ଭାରତକୁ? Coal, iron ore, copper, gold. ଦେଖନ୍ତୁ option, coal, iron ore, copper ନା ଗୋଲ୍ଡ? କୋଇଲା ନା ଲୁହାପଥର ନା କପର ନା ସୁନା? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ଆଇରନ୍ ଓର୍, ଲୁହା ପଥର, ଲୁହା ପଥର। ବୁଝିପାରିଲେ? ନେକ୍ସଟ ଯିବା। The Talcher coal mines are located in which river valley? ତାଲଚେରରେ ଯେଉଁ କୋଲ୍ ମାଇନ୍ ରହିଛି, ତାଲଚେର କୋଲ୍ ମାଇନ୍ସ, ସେଇଟା କେଉଁ ନଦୀର ଉପତ୍ୟକାରେ ଅବସ୍ଥିତ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ତାଲଚେର କୋଲ୍ ମାଇନ୍ କେଉଁ ନଦୀର ଉପତ୍ୟକାରେ ଅବସ୍ଥିତ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ବ୍ରାହ୍ମଣୀ, ବ୍ରାହ୍ମଣୀ ନଦୀ। ବୁଝିପାରିଲେ? ତାଲଚେର କେଉଁଠି ଅଛି? ଅନୁଗୁଳ। ନେକ୍ସଟ ଯିବା। What is the rank of Odisha in bauxite production in India? ଇଣ୍ଡିଆକୁ ଯଦି ଆମେ ଟୋଟାଲ ବକ୍ସାଇଟ୍ ପ୍ରଡକ୍ସନ୍ ଦେଖିବା, ତ ସେଥିରେ ଓଡ଼ିଶାର ର୍ୟାଙ୍କ କେତେ ନମ୍ବରରେ ରହୁଛି? ଷ୍ଟେଟ୍ ଅନୁସାରେ ଯଦି ଆମେ କମ୍ପେୟାର କରିବା, ଓଡ଼ିଶାର ର୍ୟାଙ୍କ କେତେ? First, second, third, fourth. Bauxite ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନା ଫୋର୍ଥ? ଏହାର ସଠିକ୍ ଆନ୍ସର ହେଉଛି, ଆପଣମାନେ ଜାଣିକି ଖୁସି ହେବେ, ଫାର୍ଷ୍ଟ। ତାହେଲେ ବକ୍ସାଇଟ୍ ପ୍ରଡକ୍ସନରେ ମଧ୍ୟ ଓଡ଼ିଶା ଫାର୍ଷ୍ଟ ର୍ୟାଙ୍କ ଅଂଶଗ୍ରହଣ କରୁଛି। ନେକ୍ସଟ ଯିବା। Which city is known as the steel city of Odisha? ଓଡ଼ିଶାର କେଉଁ ସହରକୁ ଷ୍ଟିଲ୍ ସିଟି ବୋଲି କୁହାଯାଏ? ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଆମେ ଜାଣିଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅର୍ଥାତ୍ ରାଉରକେଲା, ସୁନ୍ଦରଗଡ଼। ନେକ୍ସଟ ଯିବା। In 2025, Odisha's GSDP growth is estimated to be approximately dash. କେତେ ପରସେଣ୍ଟ? ଆମର GSDP, gross state domestic product, ଯେଉଁ ଆମର ତାର ଗ୍ରୋଥଟା କେତେ ପରିମାଣ ବା କେତେ ପରସେଣ୍ଟ ବୃଦ୍ଧି ହେଉଛି ବୋଲି ଆମର ଆକଳନ କରାଯାଇଛି 2025 ଅନୁସାରେ? 5%, 8%, 12% ନା 15%? 5%, 8%, 12% ନା 15%? GSDP ଓଡ଼ିଶାର କେତେ ଆକଳନ କରାହେଇଛି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅର୍ଥାତ୍ 12%। ନେକ୍ସଟ ଯିବା। Which district leads in iron ore production of Odisha? Which district leads in iron ore production of Odisha? ଓଡ଼ିଶାର ଯେଉଁ ଆଇରନ୍ ଓର୍ ପ୍ରଡକ୍ସନ୍ ହେଉଛି, ଯେଉଁଥିରେ କି ଆମେ କହିପାରିବା ଭଲ ର୍ୟାଙ୍କରେ, ଟପ୍ ର୍ୟାଙ୍କରେ ଅଛି ଓଡ଼ିଶା, ତ ସେଥିରେ କେଉଁ ଡିଷ୍ଟ୍ରିକ୍ଟ ଲିଡ୍ କରୁଛି, ଆଗରେ ଅଛି ଆଇରନ୍ ପ୍ରଡକ୍ସନରେ, ଆଇରନ୍ ଓର୍, ଲୁହାପଥର ପ୍ରଡକ୍ସନରେ? କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର। ଏହାର ସଠିକ୍ ମଧ୍ୟ ଆନ୍ସର ହେବ ଅପସନ୍ ନମ୍ବର ଏ, ଅର୍ଥାତ୍ କେଉଁଝର। ତାହେଲେ ମାଇନିଂରେ, ଆଇରନ୍ ଓର୍ରେ ମଧ୍ୟ, ବକ୍ସାଇଟ୍ ଏବଂ ଆଇରନ୍ ଓର୍ରେ ମଧ୍ୟ କେଉଁଝର ରହିଛି ଆଗରେ। ନେକ୍ସଟ ଯିବା। Odisha hold the country sole resources of which gemstone? Odisha hold the country sole resources of which gemstone? Odisha ପାଖରେ ଏମିତି ଗୋଟିଏ ମାନେ ଏକୁଟିଆ ରିସୋର୍ସ ବା ଉତ୍ସ ଅଛି, ଯେଉଁଟାକି ଜେମଷ୍ଟୋନ୍ର। Option number A, emerald, option number B, ruby, option number C, sapphire, option number D, diamond. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ରୁବି। ମନେ ରଖିବେ ଆପଣମାନେ ଏଇଟା। ନେକ୍ସଟ ଯିବା। The National Rice Research Institute, NRRI, is located in dash. The National Rice Research Institute, the National Rice Research Institute ବା NRRI is located in dash. ଓଡ଼ିଶାର କେଉଁଠାରେ ଅବସ୍ଥିତ NRRI? Bhubaneswar, Cuttack, Sambalpur ନା ପୁରୀ? ଭୁବନେଶ୍ୱର, କଟକ, ସମ୍ବଲପୁର ନା ପୁରୀ? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ କଟକ, Silver City of Odisha. Next ଯିବା। What is the average population density of Odisha as per 2011 census? 2011 Census ବା ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟାର ଘନତ୍ୱ, ଆଭରେଜ ଜନସଂଖ୍ୟାର ଘନତ୍ୱ କେତେ ବା ପର ସ୍କୋୟାର କିଲୋମିଟର କେତେ ଲୋକ ରହୁଛନ୍ତି? Option number A, 250 per square kilometer, option number B, 270 per square kilometer, option number C, 300 per square kilometer, option number D, 382 per square kilometer. 2011 census ଅନୁସାରେ ଓଡ଼ିଶାର ପପୁଲେସନ୍ ଡେନ୍ସିଟି ଆଭରେଜ କେତେ? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ 270 per square kilometer. Per square kilometer ବା 1 କିଲୋମିଟର ଆମେ ମାନେ ଯଦି ଆମେ ପର ସ୍କୋୟାର କିଲୋମିଟରରେ ଦେଖିବା, ତ 270 ଲୋକ ରହୁଛନ୍ତି ଗୋଟେ କିଲୋମିଟରକୁ, ସ୍କୋୟାର କିଲୋମିଟର ଯଦି ଆମେ ଦେଖିବା। ନେକ୍ସଟ ଯିବା। According to the latest 2024-25 estimates, what is the literacy rate of Odisha? ଓଡ଼ିଶାର ସାକ୍ଷରତା ହାର 2024-25 ଆକଳନ ଅନୁସାରେ କେତେ ରହିଅଛି, କେତେ ପ୍ରତିଶତ? 72.5%, 75.2%, 79%, 82.4%। 2024-25 ଆକଳନ ଅନୁସାରେ ଓଡ଼ିଶାର ଶିକ୍ଷା ବା ଆମେ କହିପାରିବା ସ୍ୱାକ୍ଷରତା ହାର କେତେ ରହିଛି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅର୍ଥାତ୍ 79%। ବୁଝିପାରିଲେ? ନେକ୍ସଟ ଯିବା। Which district has the highest literacy rate in Odisha? ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ସାକ୍ଷରତା ହାର ରହିଛି? ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର। ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର। ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ସାକ୍ଷରତା ହାର ରହିଛି? ଆମର ରାଜଧାନୀ କେଉଁଠି ରହିଛି ନା ଭୁବନେଶ୍ୱର। ତେଣୁକରି ଏହାର ସଠିକ୍ ଆନ୍ସର ହେଉଛି, ମନେ ରଖିବେ, ଖୋର୍ଦ୍ଧା, ଖୋର୍ଦ୍ଧା। ନେକ୍ସଟ ଯିବା। Which district has the highest sex ratio in Odisha? Which district has the highest sex ratio in Odisha? ଯଦି ଆମେ ସେକ୍ସ ରେସିଓ କଥା ଦେଖିବା, ଓଡ଼ିଶାର କେଉଁ ଜିଲ୍ଲାର ଅଧିକ ରହିଅଛି ସେକ୍ସ ରେସିଓ? ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼। ସେକ୍ସ ରେସିଓ ମାନେ ହେଉଛି ପ୍ରତି 1000 ମେଲ୍ ପାଇଁ କେତେ ଫିମେଲ୍ ଅଛନ୍ତି, ତ ସେଟାକୁ ଆମେ ସେକ୍ସ ରେସିଓ ବୋଲି କହୁଛେ। ତ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ସେକ୍ସ ରେସିଓ ରହିଅଛି? ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ନା ନୟାଗଡ଼? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ ରାୟଗଡ଼ା। ନେକ୍ସଟ ଯିବା। Which district has the lowest literacy rate in Odisha? Which district has the lowest literacy rate in Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଶିକ୍ଷା ବା ସାକ୍ଷରତା ହାର ରହିଛି? ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା। ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ସବୁ ଯାକ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆପଣଙ୍କର KBK ରିଜନରେ ଆସୁଛି। ତ ଏଇ ଭିତରୁ କେଉଁ ଜିଲ୍ଲାରେ ସବୁଠାରୁ କମ୍ ଲିଟରେସି ରେଟ୍, ସାକ୍ଷରତା ହାର ଦେଖାଯାଇଥାଏ? ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା। ତ ଏହାର ସଠିକ୍ ଆନ୍ସର ହେଉଛି ନବରଙ୍ଗପୁର, ନବରଙ୍ଗପୁର। ନେକ୍ସଟ ଯିବା। How many municipal corporations are currently in Odisha? How many municipal corporations are currently in Odisha? 3, 5, 7, 10. 3, 5, 7, 10. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ 5। ନେକ୍ସଟ ଯିବା। What percentage of Odisha's population lives in rural areas? ଓଡ଼ିଶାର କେତେ ପ୍ରତିଶତ ଲୋକ ଆମର ଗ୍ରାମାଞ୍ଚଳରେ ବସବାସ କରନ୍ତି? ଓଡ଼ିଶାର କେତେ ପ୍ରତିଶତ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି? 60%, 75%, 83%, 90%। 60, 75, 83, 90। କେତେ ପ୍ରତିଶତ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅର୍ଥାତ୍ 83%, 83%। ନେକ୍ସଟ ଯିବା। Which district is the most populous in Odisha? Which district is the most populous in Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜନସଂଖ୍ୟା ରହିଅଛି? କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ବସବାସ କରନ୍ତି? ଗଞ୍ଜାମ, କଟକ, ମୟୂରଭଞ୍ଜ, ଖୋର୍ଦ୍ଧା। ଗଞ୍ଜାମ, କଟକ, ମୟୂରଭଞ୍ଜ, ଖୋର୍ଦ୍ଧା। ଆୟତନ ଦୃଷ୍ଟିରେ ମୟୂରଭଞ୍ଜ ସବୁଠାରୁ ବଡ଼, କିନ୍ତୁ ଜନସଂଖ୍ୟା ଦୃଷ୍ଟିରେ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ବସବାସ କରନ୍ତି? ଗଞ୍ଜାମ, କଟକ, ମୟୂରଭଞ୍ଜ, ଖୋର୍ଦ୍ଧା। ଗଞ୍ଜାମ, କଟକ, ମୟୂରଭଞ୍ଜ, ଖୋର୍ଦ୍ଧା। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ ଗଞ୍ଜାମ, ଯେଉଁଥିରେ କି ବ୍ରହ୍ମପୁର ମଧ୍ୟ ରହିଛି ସେଇଥିପାଇଁ। ନେକ୍ସଟ ଯିବା। Which district is the largest in terms of area? Previously discuss କରିଲି। ତ ଲାର୍ଜ ଆମେ ଯଦି ଆୟତନ ଦୃଷ୍ଟିରେ ଦେଖିବା, ତ ଅବଭିୟସଲି ତାହା ହେବ ମୟୂରଭଞ୍ଜ। ନେକ୍ସଟ ଯିବା। ନେକ୍ସଟ ଏବଂ last question, which district of Odisha has the highest urbanization rate? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ବା ଆମେ କହିପାରିବା ଅର୍ବାନାଇଜ୍ ଦେଖାଯାଏ? ଅର୍ବାନାଇଜେସନ୍ ମାନେ ଆମେ କହିପାରିବା ସହରୀକରଣ। ସହରୀକରଣ ହାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ରହିଛି? ଖୋର୍ଦ୍ଧା ନା କଟକ ନା ଝାରସୁଗୁଡ଼ା ନା ସୁନ୍ଦରଗଡ଼? କଟକ, ଖୋର୍ଦ୍ଧା, ଝାରସୁଗୁଡ଼ା, ସୁନ୍ଦରଗଡ଼। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ଖୋର୍ଦ୍ଧା। କାହିଁକି ନା ସେଥିରେ ରାଜଧାନୀ ଆମର ଭୁବନେଶ୍ୱର ରହିଛି ଏବଂ ସବୁ କାର୍ଯ୍ୟାଳୟ, ମୁଖ୍ୟାଳୟ ମଧ୍ୟ ରହିଛି। ତ ଏହା ଥିଲା ଆମର ପାର୍ଟ ବିର ଟପ୍ MCQ series, ଯେଉଁଥିରେ କି ଆମେ ଓଡ଼ିଶାର ଜିଓଗ୍ରାଫି ଏବଂ GK related MCQ, top MCQ discuss କରିଲେ। ଆଶା କରିଛି ଆପଣମାନେ କିଛି ନିହାତି ଭାବରେ ଶିଖିବା ପାଇଁ ପାଇଥିବେ। ଏଥିସହିତ ରହୁଛି, ନେକ୍ସଟ କ୍ଲାସ୍ରେ ଦେଖାହେବ। ଜୟ ଜଗନ୍ନାଥ।